କାହିଁକିନା 2025 ମସିହାରେ ଯେଉଁ ସୋସିଆଲ ମିଡ଼ିଆଟା ଖରାପ ଆଡ଼ିକି ଦିଗକୁ ଗତି କଲାଣି, ଅଶ୍ଳୀଳ ଭିଡ଼ିଓ ଏବଂ ଗୀତ ଭାଇରାଲ ହେଉଛି ସଂସ୍କାର ଉପରେ। କାହିଁକିନା ଆପଣମାନେ ଜାଣିଥିବେ, ଇନଷ୍ଟା ହେଉ, ଫେସବୁକ୍ ହେଉ କି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଯେଉଁ ଭାବରେ ସବୁ ନିଜ ଅଙ୍ଗ ପରିଦର୍ଶନ କରାଉଛନ୍ତି, ସେଇଟା ବହୁତ ଖରାପ। ତାକୁ ପରିବର୍ତ୍ତନ କରିବା ଦରକାର। ମୁଁ ଆଜ୍ ଏ ଫାଦର, ମୋ ପୁଅ ବି ଅଛି, ମୁଁ ତାକୁ ସେ କେତେବେଳେ ଗେମ୍ ଖେଳିବାକୁ ମାଗୁଛି ବି ଫୋନ୍ ଦେବାକୁ ଭୟ ଲାଗୁଛି, କାହିଁକିନା ସେଇ ଟାଇପ୍ର ସେଇ ଫୋନ୍ରେ କିଛି ସେମିତି ଭିଡ଼ିଓ ଆସୁଛି ଭାରି। ତ ଏଇ ଟାଇପ୍ର ଭିଡ଼ିଓ ଆଗକୁ ଚାଲିଲେ ମେ ବି ଲାଗୁଛି ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କମିଯାଇଛି, ଲୋକମାନେ ଦେଖିବା ପାଇଁ ଘୃଣା କରୁଛନ୍ତି, ତାକୁ ଆଗକୁ ବଢ଼ିବ।
ଆଜି କ'ଣ କହିବି, ମୁଁ ନିଜକୁ ମାନେ କ'ଣ କହିବି, ପାଟିରୁ କିଛି ଭାଷା ହିଁ ନାହିଁ।
ପ୍ରଥମତଃ ଧନ୍ୟବାଦ ଦେବି ଏବଂ ଖୁସି ଲାଗୁଛି, କାହିଁକିନା 2025 ମସିହାରେ ଯେଉଁ ସୋସିଆଲ ମିଡ଼ିଆଟା ଖରାପ ଆଡ଼ିକି ଦିଗକୁ ଗତି କଲାଣି କି ଆମେ ଭୟ ଲାଗୁଛି ଛୋଟ ଛୁଆଙ୍କୁ ଫୋନ୍ ଦେବା ପାଇଁ, ଯେଉଁ ଅଶ୍ଳୀଳ ଭିଡ଼ିଓ ଏବଂ ଗୀତ ଭାଇରାଲ ହେଉଛି। ଏଇଟା ଗୋଟେ ମୋତେ ଲାଗୁଛି ପରିବର୍ତ୍ତନ, ଯେଉଁ ପ୍ରିୟା ପ୍ରଡକ୍ସନରେ ଯେଉଁ ଗୀତଟି ହେଇଛି, ଏଇଟା ଗୋଟେ ପରିବର୍ତ୍ତନ ଯୁବପିଢ଼ିମାନଙ୍କ ପାଇଁ ଏବଂ ଛୋଟ ଛୋଟ ଛୁଆଙ୍କ ଭବିଷ୍ୟତ ପାଇଁ। ପୁରୁଣା ଯୁଗରେ ଯେଉଁ ଗୀତ ସବୁ ଆମେ ଶୁଣୁଥିଲୁ, ଶୁଣିକି ବଡ଼ ହେଇଛୁ, ପୁଣି ଆଉଥରେ ସେଇଟା ରିପିଟ୍ ହେବାକୁ ଯାଉଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ରିଙ୍କୁ ଭାଇକି ଏବଂ ଭାଉଜଙ୍କୁ ଏବଂ ପୁରା ଟିମ୍କୁ। ମୁଁ ତ ଅନୁରୋଧ କରିବି ସମସ୍ତେ ଏଇ ଯେଉଁ ତୁ ମୋ ଘରଣୀ ଭିଡ଼ିଓଟି, ତାକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଗାମୀ ଦିନରେ ଯିବ କିଭଳି ଭାବରେ ଆମେ ସପୋର୍ଟ କଲେ ହିଁ ତାଙ୍କର ମନୋବଳ ବଢ଼ିବ, ଆଗକୁ ସିଏ ଆଉ ଗୋଟେ ନୂଆ ଭିଡ଼ିଓ ଲୋକମାନଙ୍କୁ ଦେଖାଇବା ପାଇଁ କରାଇବେ। ଏବଂ ଏଇ ଯେଉଁ ଥିମ୍ଟା ରଖିଛନ୍ତି ସଂସ୍କାର ଉପରେ, କାହିଁକିନା ଆପଣମାନେ ଜାଣିଥିବେ, ଇନଷ୍ଟା ହେଉ, ଫେସବୁକ୍ ହେଉ କି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଯେଉଁ ଭାବରେ ସବୁ ନିଜ ଅଙ୍ଗ ପରିଦର୍ଶନ କରାଉଛନ୍ତି, ସେଇଟା ବହୁତ ଖରାପ। ତାକୁ ପରିବର୍ତ୍ତନ କରିବା ଦରକାର। ମୁଁ ଆଜ୍ ଏ ଫାଦର, ମୋ ପୁଅ ବି ଅଛି, ମୁଁ ତାକୁ ସେ କେତେବେଳେ ଗେମ୍ ଖେଳିବାକୁ ମାଗୁଛି ବି ଫୋନ୍ ଦେବାକୁ ଭୟ ଲାଗୁଛି, କାହିଁକିନା ସେଇ ଟାଇପ୍ର ସେଇ ଫୋନ୍ରେ କିଛି ସେମିତି ଭିଡ଼ିଓ ଆସୁଛି ଭାରି। ତ ଏଇ ଟାଇପ୍ର ଭିଡ଼ିଓ ଆଗକୁ ଚାଲିଲେ ମେ ବି ଲାଗୁଛି ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କମିଯାଇଛି, ଲୋକମାନେ ଦେଖିବା ପାଇଁ ଘୃଣା କରୁଛନ୍ତି, ତାକୁ ଆଗକୁ ବଢ଼ିବ। ନାଇଁ, ସେଇଟା ଆକ୍ଚୁଆଲି ଜନତା ଗ୍ୟାରେଜର ଭିଡ଼ିଓ କଣ୍ଟିନ୍ୟୁ ଚାଲିଛି ଏବଂ ଲୋକ ସେବା ଚାଲିଛି। ସୋସିଆଲ ମିଡ଼ିଆକୁ ବେଶୀ ଆସିପାରୁନୁ, ଯେହେତୁ ରାଜନୈତିକ କାମ ଏବଂ ବ୍ୟକ୍ତିଗତ କାମ, ଖାସ କରି ନିଜ ପରିବାର ଏବଂ ସବୁ ଦେଖିବାକୁ ପଡ଼ୁଛି। ଆଗାମୀ ଦିନରେ ଭାଇମାନଙ୍କ ସପୋର୍ଟ ରହିଲେ ଆହୁରି ଆଗକୁ ଆମେ ବଢ଼ିବୁ। ଆଉ ଏଠି ଯେଉଁ ଜିନିଷ ପାଇଁ ଆମେ ଆସିଛୁ, ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି କିଭଳି ଭାବରେ ଭାଇଙ୍କର ଯେଉଁ ଚ୍ୟାନେଲଟି ଅଛି ଆଗକୁ ବଢ଼ୁ ଏବଂ ସମସ୍ତେ ମୋ ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ କି ଯେଉଁମାନେ ବି ଅଛନ୍ତି, ସମସ୍ତେ କିଭଳି ଭାବରେ ସପୋର୍ଟ କରିବେ, ସେଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
ରିଙ୍କୁ ଭାଇକି ଆଉ ଭାଉଜଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ମାନେ ଏଇଟା ଗୋଟେ ଖୁସିର କଥା, ମାନେ ଗୋଟେ ସୋସିଆଲ ୱାର୍କର ମାନେ ପାଇଁ, ଛୋଟ ଛୁଆଙ୍କ ପାଇଁ ଗୋଟେ ଭଲ ନୂଆ ଦିନ ଗୋଟେ ଏଇଟା। ଆଜି କ'ଣ କହିବି, ମୁଁ ନିଜକୁ ମାନେ କ'ଣ କହିବି, ପାଟିରୁ କିଛି ଭାଷା ହିଁ ନାହିଁ। ଆଉ ଏତିକି କହିକି ବକ୍ତବ୍ୟ ଶେଷ କରୁଛି ଆଉ।